ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you so much. And ଏତେ ସାରା କମେଣ୍ଟ ପାଇଲି ମୋର ନ୍ୟୁ ହେୟାର ଷ୍ଟାଇଲ୍ ପାଇଁ ମୋ ଇନଷ୍ଟାଗ୍ରାମ ପୋଷ୍ଟରେ। ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଇକି ଚେକ୍ କରିନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିନିଅନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସ। ସୋ ଗାଇଜ୍, ଆଜି ଦେଖନ୍ତୁ ମୁଁ ଏମିତି ରେଡ଼ି ହେଇଛି। ତା ପୂର୍ବରୁ ମୁଁ କହିଦେଉଛି କି ଅଲରେଡ଼ି ୟା ପରେ ଆପଣମାନେ ଦେଖିବାକୁ ପାଇବେ ମୋର ବ୍ଲଗ୍ସଟା କଣ୍ଟିନ୍ୟୁ ହେଇଛି କାଲିର ବ୍ଲଗ୍। ସୋ ମୁଁ କାଲି ଇଣ୍ଟ୍ରୋ ଦେବାକୁ ଭୁଲି ଯାଇଥିଲି, ତ ଫାଇନାଲି ମୁଁ ଏବେ ଇଣ୍ଟ୍ରୋ ଦେଇଦେଉଛି। ତ ଫାର୍ଷ୍ଟ ଇଣ୍ଟ୍ରୋ ଆପଣ ଦେଖିନିଅନ୍ତୁ, ଦେନ୍ ଆମେ କଣ୍ଟିନ୍ୟୁ କରୁଛୁ କି ମୁଁ କୁଆଡ଼େ ବାହାରିଛୁ। ସୋ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଗାଇଜ୍, ଆମମାନେ ଯାଉଛୁ ଏବେ ଆମ ପୁରୁଣା ଘର ପାଖକୁ, ଯେଉଁଟା ହେଲା କି ମୋଟୁ ଆଣ୍ଡ ୟାର, ଅବରୁ, ନଲଗୁ ସମସ୍ତେ ତ ଜାଣିଥିବେ। ଆମର ଡଗ୍ ମାନେ ଏଇଠି ଷ୍ଟ୍ରେ ଡଗ୍ସ ମାନେ ବାହାରେ ଥାଆନ୍ତି। ତ ଆମେ ତାଙ୍କୁ ଆଣିକି ସବୁବେଳେ ବିସ୍କେଟ୍ ଦେଉ। ମାନେ ବହୁତ ଦେଖାଉଛି ମୁଁ ଆପଣମାନଙ୍କୁ, ଓହ୍ଲେଇ ସାରେ ଫାର୍ଷ୍ଟ ଏବେ ତାଙ୍କୁ ଆମେ ବିସ୍କେଟ୍ ଦେବୁ। ଆସିଛୁ, ଦେଖନ୍ତୁ କେତେ ଜୋରରେ ଦୌଡ଼ିକି ଆସିଛନ୍ତି। ଦେଖନ୍ତୁ କେତେ ଜୋରରେ ଦୌଡ଼ିକି ଆସିଛନ୍ତି।
ମୋଟୁ, ମୁଁ ମୋଟୁ କି?
ହଁ, ବିସ୍କେଟ୍ ଅଛି ୟା ଭିତରେ।
ମୋଟୁ, ଆଜା ଆଜା।
ଏଇ ବି ଫିଡ୍ କରିବେ ତାଙ୍କୁ। ଦେଖନ୍ତୁ କେତେ ଖୁସି। ଚାଲ ଆସ ସବୁ, ଆସ ଆସ ସବୁ ଆସ।
କାହିଁକି, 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 କାହିଁକି? ମୋଟୁ କି, ମୁଁ ମୋଟୁ କିଲୋ।
ବଡ଼ ବଡ଼ ବିସ୍କୁଟ କେ ତୁ ଡରୁଛୁ କାହିଁକି?
ଦେଖ ତୁ କ'ଣ ହଉଛି, ଦେଖ ତ।
ଏ ସବୁ ଜଗିଛନ୍ତି। ନା ନା, ମୁଁ ଦେବି, ଜାଣିପାରୁନ ତୁ। ଦ ମତେ ଦେ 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 ମତେ ଦେ।
ମୋଟୁ, ୟାର ଅବରୁ ନାଲେକୁ କାହିଁ?
ମୋଟୁ ସ୍ପେଶାଲଟା।
ମୋଟୁ କେମିତି ଖାଇବ ଦେଖ।
ତ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୋର ଦେଖନ୍ତୁ ଏଇଟା।
ଦେଖ, ମୋଟୁ କେମିତି ଖାଇବ ଦେଖ।
ଦାଗ କରିଛି। ଦେଖିପାରୁଛନ୍ତି ମାର୍କ ଆପଣମାନେ?
ଚାଲ ଏକ।
ମୋ ଉପରେ ଜମ୍ପ କଲା। ମୁଁ ଆସିଥିଲି ଫାର୍ଷ୍ଟ, ମୋତେ ଚିହ୍ନି ଦେଲା, ତ ଏଠି ମାର୍କ ହେଇଗଲା, ଜମ୍ପ କଲା ମାଟିରେ।
ଦେଖ, ମୋଟୁର ଡ୍ୟାନ୍ସ ଦେଖିବ। 1, 2, 3। ଓ।
ଏମାନେ ବି ବହୁତ ପ୍ୟାରା।
ଗୁଡ।
ଇଏ ଗଲା ଗଲା। ଏଇ ଏଇରେ ଏରୋ ଏରୋ ଏରୋ, ତତେ କ'ଣ କେହି ଭଲ ପାଉନାହାନ୍ତି?
ୟାର ଆଜା।
କମ୍।
ୟାର ବୋଧେ ଏଇଠି ଖାଇନି।
ନାଇଁ, ମୋଟୁକୁ ସମସ୍ତେ ଡରୁଛନ୍ତି।
ଆଜା ମୋଟୁ, ଆଜା।
ବାହାରକୁ ଚଲ ଚଲ।
ୟାର।
ଲାଇନ୍ ବାଇ ଲାଇନ୍ ସବୁ ଚାଲିଲେ। ଆକ୍ଚୁଆଲି ଆପଣମାନେ ଜାଣିପାରୁଛନ୍ତି ନା, ସେଇ ଘରଟା ଆମର ଥିଲା, ତାପରେ ଆମେ ସିଫ୍ଟ କରିଗଲୁ। ସବୁ ଦେଖନ୍ତୁ, ବହୁତ ହି ଖୁସି ଲାଗୁଛି। ତ ଗାଇସ୍, ଆମେ ଗୋବାକା ଗୁପଚୁପ୍ ଖାଇବା ପାଇଁ ଆସିଥିଲୁ। ଖାଇଲା ବେଳେ ସୁଟ୍ କରି ହେଲାନି, because ସବୁବେଳେ ଏଇଆ ହିଁ ହୁଏ କି ଖାଇଲା ବେଳକୁ ହିଁ ସୁଟ୍ କରି ହୁଏନି, ମଣିଷ ଭୁଲିଯାଏ। ତ ଖାଇଲା ପରେ ଏବେ ଶୁଖା ଖାଉଛୁ, ସେଥିପାଇଁ ଟିକେ ସୁଟ୍ କରିଦେଲି। ଆକ୍ଚୁଆଲି କୁନ୍ଦନଲି ଗେଟ୍ରୁ ଆସିଲା ପରେ, ଏଣ୍ଟ୍ରି କଲା ପରେ ଏଇ ପ୍ଲେସ୍ଟା ଦେଖିପାରୁଥିବେ ଆପଣମାନେ। ତ ଗାଁ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଇଜ୍, ଆମମାନେ ଆସିକି ପହଞ୍ଚି ଯାଇଛୁ ଗୋଟେ ଆଇସ୍କ୍ରିମ୍ ସପ୍ରେ। କହିଲେ କି ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ସୋ ଆଇସ୍କ୍ରିମ୍।
କୁଲଫି, କୁଲଫି କିଙ୍ଗ।
ଏଇଟା ଖାଇବ?
अरुण टेस्टी आइसक्रीम ये खाएगा मैं। ये एक ही फ्लेवर है।
ଖୋଜି ପକଉଛି।
ଗୋଟେ କ'ଣ ଖାଇଲାଣି, କ'ଣ କିରେ?
ବେବିର ସ୍ମଲ୍ ମିଲ୍କ ଚକୋଲେଟ୍ ତ ଏଇଟା ଆଇସ୍କ୍ରିମ୍ ନୁହଁ।
ସେଟା ଆଇସ୍କ୍ରିମ୍ ହେଇଥିବ ହେଲା। ଆଇସ୍କ୍ରିମ୍ ନୁହଁ, ଚକୋଲେଟ୍। ହଉ, ଚାଲ ଯିବା। ଆଉ ଏତେ ଦିନ ପରେ ବାହାରକୁ ଆସିଲ, କେମିତି ଲାଗିଲା ତମକୁ?
ମୁଁ ରାଗିଛି, ମୁଁ ରାଗିଛି।
ରାଗିଛୁ? କାହିଁକି ରାଗିଛୁ?
ସବୁବେଳେ।
କାହିଁକି ରାଗିଛୁ?
ମୁଁ କହିଲି କାଲି ମତେ ଟିକେ ଭର୍ତୁର ନେଇଯା, ଜାଣିକି ଡେରିରେ ବାହାରିଲୁ ତାକି ରାତିରେ ଯିବାନି।
ତୁ ଏତେ ରେଡି ରାଡି ହେଇକି ବାହାରିଛୁ, ଏ ହେ।
ମୁଁ ଏତିକି ଭରତୁର ଯିବି ବୁଲିବି ବୋଲି ବାହାରିଥିଲି, ହେଲେ ତୁ ମତେ ଏରିଆ ବୁଲଉଛୁ।
ହଉ ଚାଲ ଯିବା, ଚାଲ ହେଲା। ଆଉ ଗାଇସ୍, ଏଇଟା ହେଉଛି ମୋର ଫେଭରେଟ୍ ଆଉ ମତେ କହୁଛି ମୁଁ ଏଇଟା ନେବି। ମୁଁ ଅଲରେଡ଼ି ଦେଖନ୍ତୁ ଛିଡ଼େଇକି ରଖିଛି।
ମୋର ଏଇଟା ବାବୁ, ଅଣ୍ଡା ଚକୋଲେଟ।
ଅଣ୍ଡା ଖାଇବି କହିଲା, ଅଣ୍ଡା ଖାଇବୁ।
ଏଇଟା ଗୋଟେ ମଣ୍ଡିଟା ଘର ପାଖରେ।
ଏଇଟା ବି ଟିକେ ଦେଖେ।
ଗୁଜୁରାତି ନା ସରି ଇଲାଇଚି, ୱାଟ୍ ଏଭର ଯାହା ବି ହଉ, ପ୍ୟାକେଟରେ ଏମିତି ଥାଏ 10 ରୁପିଜ୍ ବାଲା ଟଙ୍ଗା ହେଇକି। ତମକୁ ଯାହା ବି ସ୍ପାଇସେସ୍ ଦରକାର ନେଇପାରିବେ। ଦେଖନ୍ତୁ ଗାଇସ୍।
ହ୍ୟାଲୋ ଗାଇଜ୍, ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ମଣ୍ଡେ। ମୋର ୱାର୍କ ଫ୍ରମ୍ ହୋମ୍ ଅଛି। ମୋନା ଦେଖନ୍ତୁ କ'ଣ କରୁଛି। ମୋନା ଏଇଠି ଦେଖନ୍ତୁ।
ପାମ୍ପଡ଼ ଛାଣୁଛି।
ପାମ୍ପଡ଼ ଛଣା ଚାଲିଛି ତାର। କାଲି କାଲି ଏସବୁ ଆଇଟମ୍ ହେଇଥିଲା, ଆଜି ବାସ୍ ଗରମ କରି ଖାଇବାର ଅଛି।
ଆଇଟମ୍ ହେଇଛି, ଦେଖେଇ ଦିଅ।
ଏଇଟା ଖଟା ହେଇଛି, ଡାଲି ହେଇଛି, ଏଇଟା ଭଜାଟା ହେଇଛି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବଢ଼ିଆ ଲାଗୁଛି। Thank you so much. ଆହୁରି ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଡ଼ିଓ କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ବହୁତ ଭଲ ଭଲ ରେସ୍ପନ୍ସ ମିଳୁଛି, ଭଲ ଭଲ କମେଣ୍ଟସ୍ ମିଳୁଛି। ଆଉ ବହୁତ ଜଲ୍ଦି ତ ଆମେ ଓଡ଼ିଶା ପ୍ଲାନ୍ କରୁଛୁ ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଯଦି ସବୁ ସିଚୁଏସନ୍ ସପୋର୍ଟ କଲା ସବୁଆଡ଼ୁ, ତାହେଲେ ଆମେ ଡେଫିନେଟଲି ଜଲ୍ଦି ଯିବୁ ଓଡ଼ିଶା। ଏ କଥା ହେଇଯିବା କ'ଣ କିରେ?
Papad is already ready and ଉଠିକି ତ ମ୍ୟାଗି ଖାଇ ଦେଇଥିଲୁ, ସୋ ଏବେ ଲେଟ୍ରେ ଖାଉଛୁ। ଆଣ୍ଡ ତାଙ୍କର ମିଟିଂ ଥିଲା, ସୋ ଲେଟ୍ ହେଇଗଲା ଟିକେ ଖାଇବା ପାଇଁ। ତ ଗାଇସ୍, ଆମମାନେ ଖାଇସାରୁ, ଯଦି ଆମେ କୁଆଡ଼େ ବାହାରକୁ ଗଲୁ, ଆଜ୍ ଅଲୱେଜ ଆପଣମାନେ ପ୍ରିଭିୟସ୍ କ୍ଲିପ୍ରେ ଦେଖି ସାରିଥିବେ କି ମୁଁ ଜିଦି କରୁଛି 2 ଦିନ ହେଲାଣି, ମତେ ଭରତୁର ନେଇକି ଯାଅ। ଆରେ ଭରତୁରରେ କ'ଣ ଅଛି? ଭରତୁରଟା ଗାଁ, ସେଠି ଗୋଟେ ଲେକ୍ ଅଛି, ଗଛ ପତ୍ର ଥିବ, କାଦୁଅ ଥିବ, ସେଇ ସବୁ ଦେଖିବା ପାଇଁ ମୁଁ ଯିବି। ଇଏ କହିଲେ ତୁ ସେଇଆ ଦେଖିବାକୁ ଯିବୁ, ରାଗିଛୁ? ମୁଁ କହିଲି
ଆଉ ସେଇଥିପାଇଁ ସେ ରାଗିଥିଲା କାଲି। ତ ଆମର ଗୋଟେ ଭଲ ଅଭ୍ୟାସ ତ କହିହବନି ଏଇଟା, ଖାଇବା ସମୟରେ ଟିଭି ଦେଖିବାଟା ମ୍ୟାଣ୍ଡେଟରୀ।
ମୁଁ ନାର୍କୋସ୍ ଦେଖିବିନି।
ନାର୍କୋସ୍ ମେକ୍ସିକୋ।
ନା, ମୁଁ ନାର୍କୋସ୍ ଦେଖିବିନି।
ତୁ କ'ଣ ଦେଖିବୁ?
କଣ, ମୁଁ ସେଇଟା ହେଲବାଉଣ୍ଡ ଦେଖୁଥିଲି, ସେଇଟା ଲଗା।
ପିକି ବ୍ଲାଇଣ୍ଡର ଦେଖିବ, ଚାଲ।
ନାର୍କୋସ୍ ତ ଭୁଲ ନାହିଁ।
ମୋର ସେଟଅପ୍ କେମିତି ଚାଲିଛି, ମୋର କାମ ଚାଲିଛି, ୱାର୍କ ଫ୍ରମ୍ ହୋମ୍।
ଆସ।
ଚାଲ।
ଚଲ ଖାଇବା। ଏ ଖଟା କେମିତି ହେଇଥିଲା ଟିକେ କହିବ ପ୍ଲିଜ ପ୍ଲିଜ। ବସ ବସ।
ଏପଟେ ମୁଁ ବସିବି। ଖଟାଟା ବହୁତ ହି ବଢ଼ିଆ ହେଇଥିଲା। କାଲି କ'ଣ ହେଇଥିଲା, ଫାର୍ଷ୍ଟ ସେ ବହୁତ ଗୁଡ଼ ପକେଇ ଦେଇଥିଲା, ତାପରେ ପୁଣି ଟମାଟୋ ପକେଇକି ଆଡ଼ଜଷ୍ଟ କଲା ପରେ ବହୁତ ହି ବଢ଼ିଆ ଲାଗୁଛି ଖଟା। ମୁଁ ଖଟାରେ ହିଁ ପ୍ରାୟ ସବୁ ଜିନିଷ ଖାଇଲି। ଆଉ ମୁଁ ଡାଲି ବନେଇଥିଲି।
ତାମାନେ କହିବାକୁ ଚାହୁଁଛ କି ମୁଁ ଭଲ ବନଉନି ଖାଇବା?
ତୁ ଭଲ ବନଉଛୁ ବୋଲି ମୁଁ ସେଇ ଖଟାରେ ହିଁ ଭାତ ଖାଉଛି।
ଆଚ୍ଛା।
ସେଟା ଭାବୁନୁ କାଇଁ?
ଆଉ ଯୋଉ ଭଜା କରିଛି, ତମେ ଯୋଉ ଡାଲି କରିଛ, ଏବେ ଯୋଉ ଚିପ୍ସ ଛାଣିଛି।
ହଉ ଚାଲ, ଡେରି ନକରି ଖାଇଦବା, ଭାତ ବାଡ଼।
ଖାଇସାରିକି ଯୁଆଡ଼େ ଯିବା ଆପଣମାନଙ୍କ ସହିତ ସେୟାର କରୁଛୁ ଗାଇସ୍। Guys, good evening. Guess କରନ୍ତୁ ଆମମାନେ କୁଆଡ଼େ ଯାଉଛୁ। ତ ଫାଇନାଲି ଗାଇସ୍, ଆପଣମାନେ ତ ଦେଖିଲେ, ମୁଁ ଲିଫ୍ଟରେ ଆପଣମାନଙ୍କୁ ଫିର୍ ବି ଟିକେ ଆଧା ରକମର ଦେଖେଇଦେଲି ଆମ ଲୁକ୍ଟା କେମିତି ଦେଖାଯାଉଛି। ତ ଯେମିତିକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ସ ଦେଖିଲେ କି ମୁଁ ପୁରା ରାଗିକି ଅଛି ଅଲରେଡ଼ି କାଲିଠୁ ପରଦିନଠୁ କି ମୋତେ ବୁଲିବାକୁ ନେଇକି ଯାଉନାହାନ୍ତି। ଏଇଠି ତ ସବୁବେଳେ ବର୍ଷା, ଆମେ ଯିବୁ ବି କୁଆଡ଼େ?
ମତେ 4 ଦିନ ହେଲା କହିଲାଣି, ମତେ ଟିକେ କୁଆଡ଼େ ବୁଲେଇବାକୁ ନେ।
ମତେ ଭରତୁର ମାନେ ଆପଣମାନେ ଇଣ୍ଟରେଷ୍ଟିଂ
ବୁଲେଇବାକୁ ନେ। ମୁଁ କହିଲି ଚାଲେ।
କୁଆଡ଼େ ଯିବୁ ନା ଭରତୁର ଯିବୁ।
ଚାଲ, ତାକୁ ଟିକେ ନେଇ ଟିକେ ବୁଲେଇ ଆଣିବା କୋଉଠି। ଆଉ
କଣ ପାଇଁ ନା ଭରତୁରରେ ମୁଁ ଲେକ୍ ଦେଖିବି, ସେଠି ଗାଁ ଅଛି, ସେଠି ନଡ଼ିଆ ଗଛ ଅଛି, ସେଠି ଗାଈ ଗୋରୁ ଅଛନ୍ତି, ସେଗୁଡ଼ା ସବୁ ଦେଖିବା ପାଇଁ ମୁଁ ଯିବି।
ହଁ, ତୁ ଚାଲ, ଚାଲ।
ମୁଁ ସେଥିପାଇଁ ଏଇ ଲୁକ୍ରେ ଅଛି।
ଚାଲ।
ଆମେ ଜାଣିନୁ କି ଆମେ ସ୍କୁଟିରେ ଯିବା କି ବାଇକ୍ରେ। ତ ୱେଦର ଭଲ ଅଛି, ଖାଲି ଏତିକି ଡାକନ୍ତୁ ଭଗବାନଙ୍କୁ କି ବାଦଲ ଗୁଡ଼ା ଯାଉଛନ୍ତି, କ୍ରସ୍ କରୁଛନ୍ତି, କିନ୍ତୁ ବର୍ଷା ନ ହେଇଯାଉ ବାସ୍। ଟିକେ ଦୂର ଅଛି ଅବଭିୟସଲି।
ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ବର୍ଷା ବର୍ଷା ହେଲେ ଦେଖିବା ରାସ୍ତାରେ ଯାହା ବି ହବ ମଜା କରିବା। ଚାଲନ୍ତୁ ଯିବା ଆଉ।
ଫାଇନାଲି ଗାଇସ୍, ସ୍କୁଟି କଢ଼ା ହଉଛି।
ସାଙ୍ଗମାନେ, ଜମା ୟୁଜ୍ କରୁନି ଇଏ। ମୁଁ କହିଲି ଚାଲ ସ୍କୁଟିରେ ହିଁ ଯିବା, ଦେଖିବା କ'ଣ ହଉଛି, ଚାଲନ୍ତୁ।
ଚାଲ, ସ୍କୁଟି ବାହାର କର।
ଦେଖନ୍ତୁ ଗାଇସ୍, ଇଏ ଗୋଟେ ପିଲା।
ତ ଗାଇଜ, ମୁଁ ତ ପୁରା ଜାଣିଥିବେ ଆପଣ ପେଟ୍ ଲଭର ପୁରା। ତ ଆସିଥିଲୁ, ଏମିତି ରାବିଟ୍ ଅଛି, ବଢିଆ ବଢିଆ କ୍ୟାଟ୍ ଥିଲା।
ବଢିଆ ସୁନ୍ଦର ଅଛି।
ଏଇଠିକି ଆସନ୍ତୁ, ଦେଖିବା, ଆସ। ଏଇଟା କଣ୍ଟେଣ୍ଟ।
ପୁରା ଏମିତି ପୁରା ନେଟ୍ର ହେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ବାହାରୁ ଦେଖେଇ ଦଉଛି ସପ୍ ନାଁଟା। ଯଦି ଆପଣମାନଙ୍କ ଭିତରୁ କିଏ ବି ପେଟ୍ ଲଭର ଥିବେ ତ ଆସିପାରିବେ। Like it's wait pets.
ତ ଚାଲ।
ପୁରା ଏମିତି ଜାଲିରେ ହେଇଛି। ଚାଲ ଯିବା ନା। ତ ଗାଇସ୍, ବହୁତ ଟାୟାର୍ଡ ଲାଗୁଛି।
ଟାୟାର୍ଡ କାହିଁ ଲାଗୁଛି ତତେ?
ଟାୟାର୍ଡ ଲାଗୁଛି ଏଥିପାଇଁ, କାହିଁକିନା ଦେଖିଲେ ତ ମୁଁ ସଜବାଜ ହେଇ ବୁଲିବାକୁ ଗଲି ବାଙ୍ଗାଲୋରରେ, ତ ଟ୍ରାଫିକ ଫୁସ୍ ହେଇକି ଆସିଲି।
କିନ୍ତୁ ଫୁସ୍ ହେଇକି ଆସିଛି।
ତ ମୁଁ ଷ୍ଟୋରିଟା ଆପଣଙ୍କୁ କହିବାକୁ ଚାହୁଁଛି।
କହ କହ।
ମୁଁ ଭାବିଲି ଭରତୁରରେ ଲେକ୍ ଅଛି ଆଉ ସେଇ ପାଖରେ ଭଲ ଭଲ ଘର ବି ଥିବ। ମୁଁ ଟିକେ ଘର ଲୋଭି, ତ ମୁଁ ସବୁବେଳେ ମାସକୁ ଥରେ ଦୁଇଥର ଟିକେ ନୂଆ ନୂଆ ଘର ଦେଖିବାକୁ ଯାଏ, ଘର ଚେଞ୍ଜ କରିବାକୁ। ମାନେ ମୁଁ ସେଟା ମୋର ଆଦତ ଅଛି ଆକ୍ଚୁଆଲି। ସୋ ରିସେଣ୍ଟଲି କ'ଣ ହେଇଥିଲା ନା ଯେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କି ମୁଁ କହିଥିଲି ଆମେମାନେ ଘର ଦେଖିବାକୁ ଯାଇଥିଲୁ ଟିକେ ଏଇ ପାଖ ଆଖରେ। ସୋ ବହୁତ ହି ପ୍ରାଇସ୍, ବହୁତ ଅଧିକା ପ୍ରାଇସ୍ ହେଇଗଲାଣି ଏବେ। ମୋତେ କିଛି ଜଣ ସବସ୍କ୍ରାଇବର ବି ମେସେଜ୍ କରିକି, DM କରିକି ପଚାରୁଛନ୍ତି କି ଏବେ ପ୍ରାଇସ୍ କେତେ ଅଛି 1 BHKର। ତ କରେଣ୍ଟଲି ଭାବନ୍ତୁ, 1 BHKର ପ୍ରାଇସ୍ 15K, 16K plus. ତ 16K plus, ଆପଣ 15 ବି ଭୁଲି ଯାଆନ୍ତୁ।
16K plus.
ଯଦି ଆପଣ ନର୍ମାଲି ଗୋଟେ ଏମିତି ୱେଲ୍ ଫର୍ନିଶ ନୁହଁ, ସେମି ଫର୍ନିଶ ନୁହଁ, ନର୍ମାଲି ଗୋଟେ ଏମିତି ଘର ହେଇଥିବ, ବାସ୍ କବର୍ଡ ବବର୍ଡ ଥିବ, କିଚେନରେ କବର୍ଡ ଥିବ, ଆଉ କବର୍ଡ ଥିବ ଡ୍ରେସ୍ ବଗେରା ରଖିବା ପାଇଁ,
ଆପଣଙ୍କ ଘର ମେଣ୍ଟେନାନ୍ସ ମିଶେଇକି 20 ପହଞ୍ଚିଯିବ।
ସବୁ ନିହାତି ଭାବେ 16-17 ଉପରେ ହିଁ ପଡ଼ିବ। ମେଣ୍ଟେନାନ୍ସ କ'ଣ କେମିତି ଦଉଥିବେ, କେମିତି ଘର ଥିବ, ସେଟା ତ ଆମେ କହିପାରିବାନି। ବଟ୍ ଏବେ ପ୍ରାଇସ୍ ହେଉଛି ଆକ୍ଚୁଆଲି ଏତିକି।
ବଟ୍ 20 ପହଞ୍ଚିଯିବ ସବୁ ଦେଲା।
ତ ସେଇଟା ହିଁ ମୋତେ ସେୟାର କରିବାର ଥିଲା। ତ ମୁଁ ଭାବିଲି କି ଆମେ ତ ଏଇ ଜାଗା ଛାଡ଼ି କୁଆଡ଼େ ଯାଇନୁ, ସୋ ଏମିତି ଇଚ୍ଛା ହଉଥିଲା କି ଚାଲ ଦେଖିବା, ବ୍ରୁକଫିଲ୍ଡରେ ଘର ଦେଖିବା, ଭରତୁରରେ ଦେଖିବା, ସରଜାପୁରରେ ଦେଖିବା, ଯଦି ଅଲଗା କୌଣସି କୌଣସି ଲୋକେସନକୁ ଗୋଟେ ଆଇଡିଆ ନେବା ପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ ମୁଁ ଯାଇଥିଲି।
ଗୋଟେ ଆଇଡିଆ ଲଗେଇବା ପାଇଁ ଯାଇଥିଲୁ।
ତ what happened ନା, ଭରତୁର ଭିତରକୁ ଗଲି ମୁଁ ଆଣ୍ଡ ସଡନଲି I ରିଏଲାଇଜ୍ କି ଫାର୍ଷ୍ଟ ଅଫ୍ ଅଲ୍ ଅନ୍ଧାର ହେଲାଣି, ଫିର୍ ବି ଲାଇଟ୍ ଲାଗିନି। ତ ଏଇଟା ବହୁତ ହ୍ୟାପେନିଂ ଲାଗେ। ଆପଣମାନେ ମୋ ଭିଡ଼ିଓସ୍ ଦେଖିଥିବେ, ମୁଁ ଯେଉଁ ଏରିଆରେ ରହୁଛି ସବୁବେଳେ ଲୋକ ଭର୍ତ୍ତି, ଲୋକ ଟ୍ରାଫିକ୍ ଭର୍ତ୍ତି, ଲୋକ ଖାଉଥିବେ, କେତେ ସାରା ଖାଇବା ଦୋକାନ, ମାନେ ବହୁତ ସାରା ଶହ ଶହ ଖାଇବା ଦୋକାନ। ସେଠି ମୋତେ ଗୋଟେ ଖାଇବା ଦୋକାନ ମିଳିଲାନି ଭାଇ ସାହେବ, ଚାଟ୍ ଦୋକାନ ତକ ମିଳିଲାନି, ଗୋଟେ ଦୋସା ଦୋକାନ ତକ ମିଳିଲାନି ଏରିଆ ଭିତରେ। ପ୍ରପର ସେଟା ଭିଲେଜରେ ହିଁ ଯିବ ଆକ୍ଚୁଆଲି, ସେଟା ଗାଁ ଟାଇପର ହିଁ ଯିବ, ଲୋକଙ୍କ ଲୋକାଲ ଘର ଅଛି, ଅନଡାଉଟେଡଲି ଲୋକ ରହିବେ।
ଘର ଭଲ ହବାରେ କିଛି ନାହିଁ, ଘର ଭଲ ଅଛି, କିନ୍ତୁ ଗୋଟେ ଏମର୍ଜେନ୍ସିରେ ଗୋଟେ ମେଡିସିନ ଦୋକାନ ନାହିଁ।
ତ କିନ୍ତୁ କଲୋନୀ ଏମର୍ଜେନ୍ସି, ହଁ, ସେଇ ସେଫ୍ଟିଟା ବି ମୋତେ ଦେଖାହେଲାନି। ପୁରା ବାଉ ବାଉ ନଣ ହେଇଗଲି ନା ବାବୁ?
ସେ ପ୍ଲେସଟା ହିଁ ଭାଇବ୍ କଲାନି, ଆମକୁ ଭଲ ଫିଲ୍ ହେଲାନି।
ହଁ,
ମାନେ for us it's a no no.
no no, ପୁରା ବିగ్ ନୋ ନୋ ହେଇଗଲା।
ତ ଅଲଗା କେବେ ଅଲଗା କିଛି ସରଜାପୁର ହେଲା କି ସେପଟେ ଯେମିତିକି ବନଶଙ୍କରୀ ହେଲା କି BTM ହେଲା, ଏପଟ ସାଇଡ୍ କେବେ ଆମେ ଏକ୍ସପ୍ଲୋର କଲେ ଆପଣମାନଙ୍କ ସହିତ ସେୟାର କରିବୁ।
ନିହାତି ଭାବେ। ଆଜି ଯେହେତୁ ଇଭିନିଂ ହେଇଯାଇଥିଲା, ମୁଁ କ୍ଲିପ୍ ନେଇପାରିଲିନି, because ରାତିରେ ଭଲ ଭିଡ଼ିଓ ଆସେନି। ବଟ୍ ଯଦି ଦିନରେ ଆମେ କେବେ ପ୍ଲାନ୍ କଲୁ ଅଲଗା କୌଣସି ଲୋକେସନ୍ ଯିବା ପାଇଁ।
ସେଠି କ୍ଲିପ୍ ନେବା ଲାୟକ କିଛି ନଥିଲା।
ଆକ୍ଚୁଆଲି ହଁ, ସତ କଥା। ମାନେ ଅନେଷ୍ଟଲି ଏମିତି ମୁଁ କହିବିନି, ବହୁତ ଲୋକ ଦେଖୁଥିବେ ଯେଉଁମାନେ ଭରତୁରରେ ରହୁଥିବେ ଆଣ୍ଡ ସେମାନେ ସ୍ପାମ୍ କରିବା ଷ୍ଟାର୍ଟ କରିଦେବେ ଲେଖିକି କି ଆପଣ ଆମ ଜାଗାକୁ ଭଲ କାହିଁ କହୁନାହାନ୍ତି, ଖରାପ କାହିଁ କହୁଛନ୍ତି। ସେଇଟା ନୁହଁ, ନିଜ ନିଜ ପର୍ସପେକ୍ଟିଭ ଥାଏ। ଆମକୁ ପସନ୍ଦ ଆସିଲାନି, ଆମେ ଡେଫିନେଟଲି ମୁଭ୍ କରିବୁନି ସେ ଜାଗାକୁ। ଓ ଗାଇଜ୍, କ'ଣ କହିବି, ଗୋଟେ ଆଜି ହାଦସା ହେଇଗଲା। ବାବୁ, ମୁଁ ଯୋଉ ଅଧା ବାଟରୁ ତୋତେ ଗାଡ଼ି ମାଗିକି ଚଲେଇଲି, ସ୍କୁଟି ନେଇଥିଲି।
ତ ଗାଡ଼ି ଚଲେଇଲା, ଗାଡ଼ି ଇଏ ଗୋଟେ ଲାଇନରେ ଚଲେଇବ, ଲେଫ୍ଟରେ ଆଉ ଗୋଟେ ଲାଇନ, ସେଇଟା ପସିବୁଲ କି? ରାସ୍ତାରେ ଦେଖିକି ଚଲେଇବାକୁ ପଡିବ ନା।
ହୁଁ।
ତ ଚାଲନ୍ତୁ, କଣ କହୁଛ ଆଉ?
ମା ବାବୁ, କଣ ହେଲା? ମତେ ନା ଗାଡ଼ି ଅଭ୍ୟାସ ଛାଡ଼ିଗଲାଣି।
ଠିକ ଅଛି, ଗାଡ଼ି ଚଲେଇଲେ ଚଲେଇଲେ ଏଇ ଆମ ଏଇ ଗଳି ଭିତରେ ମସ୍ତ ଟ୍ରାଫିକ ହେଇଗଲାଣି, ତ ଆରାମସେ ତୁ ଏଇଠି ଗଳି ଭିତରେ ଶିଖିଗଲୁ ମାନେ।
ତ ବହୁତ ବହୁତ ଟ୍ରାଫିକ, ଇଚ୍ଛା ହଉନି ଗାଡ଼ି ଚଲେଇବାକୁ ମତେ ଆଉ। ଓକେ ଗାଇସ୍,
ଚାଲନ୍ତୁ ଯିବା, କଣ ଗୋଟେ ଖାଇବା, କଣ କରିବା ଦେଖିବା ଆଉ।
ଆଜିର ଭିଡ଼ିଓ ଆଜି ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବାଇ ସାଙ୍ଗମାନେ।
ମୋନା ଓଡ଼ିଆ ବ୍ଲଗ୍ସ।
ଆଉ ସେଇ ସାଇଡରେ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିକି ଆମର ଯେତେବେଳେ ଭିଡ଼ିଓ ଆସିବ, ଆପଣମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ।
ଟଙ୍ଗ। Bye guys.
Bye.
Bye.